ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗରମା ଗରମ ଗୋଟା ଭେଣ୍ଡି ଝୋଳ। ପିଲାମାନଙ୍କୁ ଏଇ ଗୋଟା ଭେଣ୍ଡି ଝୋଳ ଗରମା ଗରମ ଅରୁଆ ଭାତରେ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରନ୍ତି। ତ ଆଜି ମୁଁ ପିଲାମାନଙ୍କ ପସନ୍ଦରେ ଗୋଟା ଭେଣ୍ଡି ଝୋଳ ବନେଇକି ରେଡ଼ି କରି ନେଇଛି। ଆଶା କରୁଛି ଆପଣମାନଙ୍କୁ ବି ଏଇ ଗୋଟା ଭେଣ୍ଡି ଝୋଳଟି ବହୁତ ଭଲ ଲାଗିବ। ଏମିତି ଗୁଳୁଗୁଳି ଗରମରେ କେତେବେଳେ କେତେବେଳେ ଏମିତି ଖଟା ଖଟା ତରକାରୀ ଖାଇବା ପାଇଁ ମନ ବହୁତ ଚାହୁଁଥାଏ। ତ ମୁଁ ଆଜି ଏମିତି ବହୁତ ବଢ଼ିଆ ସେ ବନେଇଛି ଆମର ଗୋଟା ଭେଣ୍ଡି ଝୋଳ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏ ଗୋଟା ଭେଣ୍ଡି ଝୋଳଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢ଼ିଆ ରେସିପି ଗୋଟେ। ସେଇଟା ହେଉଛି ଆମର ଗୋଟା ଭେଣ୍ଡି ଝୋଳ। ଆଜି ଗୋଟା ଭେଣ୍ଡିର ଝୋଳ ବନେଇବା। ଆଜି ବହୁତ ମନ ଗୋଟା ଭେଣ୍ଡି ଟମାଟୋ ଦେଇକି ବହୁତ ବଢ଼ିଆ ସେ ଝୋଳ ବନେଇବା। ଏମିତି ଗରମରେ ସବୁବେଳେ କିଛି ନା କିଛି ଟିକେ ଖଟା ଖାଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଆଜି ଟମାଟୋ ଦେଇକି ବହୁତ ବଢ଼ିଆ ସେ ଗୋଟା ଭେଣ୍ଡି ଝୋଳ ବନେଇବି ବୋଲି ଭାବିଛି। ଆପଣମାନଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ, ବନେଇବା ପାଇଁ ବି ବହୁତ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଅଏଲ୍ ଅଲରେଡ଼ି ଆଡ଼୍ କରିସାରିଲିଣି ଆମର କଢ଼େଇରେ। କଢ଼େଇ ବି ଗରମ ହେଇଗଲାଣି। ସେଥିରେ ଆଉ ପ୍ରଥମେ ଆମର ଗୋଟା ଭେଣ୍ଡିକୁ ଭାଜିଦେବା। ଦେଖନ୍ତୁ, ମୁଁ ଧୋଇକି ଭଲ ଭାବରେ ସଫା କରିକି ରଖିନେଇଛି। ଦେଖନ୍ତୁ, ସେଥିରେ ଟିକେ ଆମେ ହଳଦୀକୁ ଆଡ଼୍ କରିଦେବା, ଆମର ତେଲ ଆଉ ଛିଟିକିବନି। ହଳଦୀ ଯଦି ଟିକେ ଆପଣ ମିଶାଇ ଦେବେ, ତାହେଲେ ଆମର ତେଲ ଛିଟିକା ଜମାରୁ ମାରିବନି। ଦେଖନ୍ତୁ, କେତେ ଜୋରରେ ତେଲ ଛିଟିକା ମାରୁଥିଲା। ହଳଦୀ ପକାଇ ଦେବାରୁ ଆମର ପୁରା ତେଲ ଛିଟିକା ବନ୍ଦ ହେଇଯାଇଛି। ଦେଖନ୍ତୁ, ଆମର ଭେଣ୍ଡି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ସେ ଭେଣ୍ଡି ଆମର ଭାଜି ହେଇଯାଇଛି। ସେଥିରେ କାଟିକି ରଖିଥିବା ଆଳୁକୁ ପୁଣି ଭାଜିବା। ଆଳୁରୁ ମୁଁ ଚୋପା ବାହାର କରିନି। ଆପଣମାନଙ୍କୁ ଯଦି ଚୋପା ବାହାର କରିବାର ଅଛି, ତ ବାହାର କରିକି ଏମିତି ଭାଜିବେ। ମୋତେ ସବୁବେଳେ ଆମ୍ବୁଲ ପକାଇକି ବନେଇଲେ କି ଟମାଟୋ ଦେଇକି ବନେଇଲେ ସବୁବେଳେ ମୋତେ ଚୋପା ବାଲା ଭଲ ଲାଗେ। ଚୋପା ଥିବା ତରକାରୀର ଟେଷ୍ଟ ବହୁତ ଅଲଗା। ଚୋପାରେ ଆମର ସବୁକିଛି ପନିପରିବା, ଚୋପାରେ ସବୁକିଛି ପନିପରିବାର ଚୋପାରେ ହିଁ ଫାଇବର ଥାଏ। ତ ଆମେ ଚୋପାକୁ ବାହାର କରିଦେଲେ ତା'ର ଭିଟାମିନ୍ ବି ଚାଲିଯାଏ। ତ ସେଥିପାଇଁ ଚୋପା ବାଲା ତରକାରୀ ଯଦି ବନେଇବେ, ତା'ର ଟେଷ୍ଟ ବହୁତ ଅଲଗା, ବହୁତ ସ୍ୱାଦିଷ୍ଟ ଲାଗେ। ତାପରେ ବି ସେଥିରେ ବହୁତ ଫାଇବର ବି ଥାଏ। ତ ନିହାତି ଭାବରେ ଚୋପା ଥାଇକି ବନାନ୍ତୁ। ଆଳୁକୁ ବି ଆମେ ସେମିତି ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଟିକେ କଭର୍ କରିଦେବା। ଦେଖନ୍ତୁ, ଆଳୁ ବି ଆମର ଭାଜି ହେଇଗଲାଣି। ଆଳୁକୁ ବି ବାହାର କରିଦେବା ପ୍ଲେଟ୍କୁ।
ହାଫ୍ ଚାମଚ ଜିରାକୁ ଆଡ଼୍ କରିଦେବା। ହାଫ୍ ଚାମଚ ସୋରିଷକୁ ଆଡ଼୍ କରିଦେବା। କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ଗୋଟେ ଚାମଚ ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଆମର କଲର୍ ବହୁତ ଭଲ ଆସିବ ଏମିତି ପିଆଜରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇଲେ। ମସଲାରେ ମୁଁ ବାଟି ନେଇଛି ସୋରିଷ, ଜିରା, ରସୁଣ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଆମର ମସଲା ଜଲ୍ଦି ସିଝିଯିବ। ଆଳୁକୁ ଆମେ ମସଲାରେ ଆଡ଼୍ କରିଦେବା। ପୁଣି ଆମର ମସଲା ଭିତରେ ଆଳୁ ସିଝିଯିବ। ତେଲରେ ସିଝି ଯାଇଛି, ଆହୁରି ମସଲାରେ ସିଝିଯିବ। ପାଣିକୁ ଆଡ଼୍ କରିଦେବା। ଆମର ଝୋଳ ଯେତିକି ରଖିବା ସେତିକି ପାଣି ଦେବା। ଭଲ ଭାବରେ ଆମେ କଭର୍ କରିଦେବା, ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ମସଲା ଫୁଟିଗଲାଣି। ସେଥିରେ ଏବେ ଟମାଟୋକୁ ଆଡ଼୍ କରିଦେବା। ମୁଁ ବଡ଼ ସାଇଜ୍ ଟମାଟୋ 4ଟା ନେଇଛି, କାହିଁକିନା ଟିକେ ଖଟା ଲାଗିଲେ ଭଲ ଲାଗିବ। ଆପଣ ଚାହିଁଲେ ଏଥିରେ ଗୋଟେ ଆମ୍ବୁଲ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆମ୍ବୁଲ ଆଡ଼୍ କରିନି, କେବଳ ଟମାଟୋରେ ହିଁ ଝୋଳ ବନେଇବି। ପୁଣି ଟମାଟୋ ସିଝିବା ପାଇଁ ଆମେ ଆଉ ଟିକେ କଭର୍ କରିଦେବା। ସେଥିରେ ଏବେ ଆମର ଗୋଟା ଭେଣ୍ଡିକୁ ଆଡ଼୍ କରିଦେବା। ପୁଣି ଟିକେ କଭର୍ କରିଦେବା।
ଦେଖନ୍ତୁ, ଆମର ଗୋଟା ଭେଣ୍ଡି ଝୋଳ ବନିକି ରେଡ଼ି ହେଇଯାଇଛି। ଏବେ ଆମର ଗ୍ୟାସ୍କୁ ଅଫ୍ କରିଦେବା। ଝୋଳ ଆମର ଏତିକି ବହଳିଆ ରହିବ, ଆହୁରି ଥଣ୍ଡା ହେଇଗଲେ ଆହୁରି ଗାଢ଼ା ବନିଯିବ। ତ ଆମେ ଏତିକିରେ ହିଁ ବନ୍ଦ କରିଦେବା। କେତେ ସୁନ୍ଦର ବନିଛି ଆମର ଗୋଟା ଭେଣ୍ଡି ଝୋଳ। କାହାକୁ କାହାକୁ ଏମିତି ଗୋଟା ଭେଣ୍ଡି ଝୋଳ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେମିତି ଲାଗୁଛି, ତାର କଲର୍ ବି କେତେ ସୁନ୍ଦର ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ଆସିଛି। ଆପଣମାନଙ୍କୁ ଯଦି ଏମିତି ଗୋଟା ଭେଣ୍ଡି ଝୋଳ ଭଲ ଲାଗିଥାଏ, ତାହେଲେ ଆଜି ହିଁ ବନେଇକି ଘରେ ସମସ୍ତେ ଗରମ ଗରମ ଭାତରେ ମଜା ଉଠାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye, bye bye.